ତେବେ ନିର୍ଦ୍ଧାରିତ ସମୟ ରାତି 10ଟା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଭକ୍ତଗଣ, ସେହି ମୁହୂର୍ତ୍ତ ଆସିଲା। ଭକ୍ତମାନେ ମହାନନ୍ଦରେ ମହାଦୀପ ଦର୍ଶନ କରିବା ସହିତ ଦୀପ ଜାଳିଛନ୍ତି। ପୂର୍ବରୁ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଠିକ୍ ଭାବେ ଚାଲିଥିଲା। ତେଣୁ ଠିକ୍ ସମୟ ପୂର୍ବରୁ ମହାଦୀପ ଉଠିଥିବା ଅନୁମାନ କରାଯାଉଛି। କଟକଣା ଭିତରେ ଭକ୍ତମାନେ ନିୟମ ମାନି କିପରି ସୁରକ୍ଷିତ ଭାବରେ ଦୀପ ଜାଳିବେ, ପୋଲିସ ପ୍ରଶାସନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। କିନ୍ତୁ ଏହା ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ସୁରକ୍ଷା ଦୃଷ୍ଟିରୁ ଲିଙ୍ଗରାଜ ମନ୍ଦିର ପରିସରରେ 34 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏମାନଙ୍କ ମଧ୍ୟରେ ଅଛନ୍ତି 120 ବରିଷ୍ଠ ପୋଲିସ ଅଧିକାରୀ, 5 ଜଣ ଅତିରିକ୍ତ ଡିସିପି, 13 ଜଣ ଏସିପି, 17 ଜଣ ଇନ୍ସପେକ୍ଟର ଓ 86 ଜଣ ସବ୍ ଇନ୍ସପେକ୍ଟର। ଆପଣମାନେ ଦେଖିପାରୁଛନ୍ତି ଦୃଶ୍ୟ, କିଛି ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ମହାଦୀପ ଉଠିଛି। ଯେଉଁ ସମୟର ଅପେକ୍ଷା କରାଯାଉଥିଲା, ସେହି ଅପେକ୍ଷା ଆସିଥିଲା। ଭକ୍ତମାନେ ଅପେକ୍ଷା କରି ବସିଥିଲେ ଯେ କେତେବେଳେ ମହାଦୀପ ଉଠିବ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ମହାଦୀପ ଉଠୁଥିବାର ଦୃଶ୍ୟ ଆପଣମାନେ ସିଧା
ସବୁ ତ ସେଇ ପ୍ରଭୁ ଲିଙ୍ଗରାଜଙ୍କର କୃପା, ତାଙ୍କରି ଦୟାରୁ ଆଜି ବହୁତ ଶୃଙ୍ଖଳାର ସହିତ ଆମର ମହାଦୀପ ଉଠିଛି। ମୁଁ ତ ପ୍ରଥମେ ସାଧୁବାଦ ଜଣେଇବି ଆମର ସଭା ଭାଇମାନଙ୍କୁ, ସେମାନେ ଅତି ନିଷ୍ଠାର ସହିତ ନୀତି ପାଳନ କରିଛନ୍ତି, ଠିକ୍ ସମୟରେ ପାଳନ କରିଛନ୍ତି। ଧନ୍ୟବାଦ ଦେବି ଆମର କମିଶନର ପୋଲିସ ସାର୍ଙ୍କୁ, ସେ ଶୃଙ୍ଖଳା ବଜାୟ ରଖିବା ପାଇଁ ସେ ବହୁତ ମାତ୍ରାରେ ନିଜେ ତାକୁ ତଦାରଖ କରୁଛନ୍ତି। ଏବଂ ଧନ୍ୟବାଦ ଦେବି ଆମର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ସେମାନେ ଅତି କୋଭିଡ଼ କଟକଣାକୁ ନିୟମରେ ମାନି ଆଜି ଜାଗର ଯାତ୍ରା ପାଳନ କରିଛନ୍ତି। ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଆପଣମାନେ ମୂଳରୁ ରହି ଲୋକଙ୍କୁ ସଜାଗ କରିଛନ୍ତି, ସତର୍କ କରିଛନ୍ତି ଏବଂ ବହୁତ ସହଯୋଗ ପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ। ତେବେ ଆପଣମାନେ ଦେଖୁଛନ୍ତି ଯେ ମହାଦ୍ୱୀପ ଉଠିବାର ଦୃଶ୍ୟ, ଯାହା କିଛି ସମୟ ପୂର୍ବରୁ ସାରା ଓଡ଼ିଶାବାସୀ ଦେଖିଥିଲେ। ତେବେ ଯେଉଁ ମୁହୂର୍ତ୍ତର ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ସରିଛି, ମହାଦୀପ ଉଠି ସାରିଛି। କରୋନା କଟକଣାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରାଯାଉଥିଲା, ଜାଗର ଯାତ୍ରା ଲିଙ୍ଗରାଜ ମନ୍ଦିରରେ ହେବ କି ନାହିଁ, ସାଧାରଣ ଦର୍ଶକ ଦେଖିପାରିବେ କି ନାହିଁ, ପୂର୍ବରୁ ଅନେକ ଭାବରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। କିନ୍ତୁ ଶେଷରେ ଜାଗର ଯାତ୍ରା କଟକଣା ମଧ୍ୟରେ ହେବ ବୋଲି ସୂଚନା ଆସିଥିଲା। ତେବେ ପୂର୍ବରୁ ଭକ୍ତମାନେ ଦୀପ ଜାଳିପାରିବେ ନାହିଁ ବୋଲି କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ସେ କଟକଣାକୁ ହଟାଗଲା, ଦୀପ ଜାଳିପାରିଲେ ଏବଂ ଭକ୍ତମାନେ ମନ୍ଦିର ମଧ୍ୟରେ ଦୀପ ଜାଳି ବସିଥିବାର ଦୃଶ୍ୟ ସମସ୍ତେ ଦେଖିଥିଲେ। ତେବେ ଏଇ ଯେଉଁ ମହାନ ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଯେ ମହାଦୀପ ଉଠି ସାରିଛି। ଜାଗର ଦିନ ସବୁଠାରୁ ବଡ଼ ଅପେକ୍ଷା ଥାଏ ଯେ ଲିଙ୍ଗରାଜ ମନ୍ଦିରର ମହାଦୀପ କେତେବେଳେ ଉଠିବ। ତେବେ 9ଟା ବାଜି 30 ମିନିଟ୍ ପରେ ମହାଦୀପ ଉଠିଥିବାର ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଥିଲେ ଏବଂ ଉପବାସ ଭଙ୍ଗ କରିଛନ୍ତି ସାରା ଓଡ଼ିଶାବାସୀ, କାରଣ ମହାଦୀପ ଉଠି ସାରିଛି। ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ମହାପ୍ରଭୁ ଲିଙ୍ଗରାଜଙ୍କର ଦୀପ ଉଠି ସାରିଛି, ମହାଦୀପ ଉଠି ସାରିଛି। ଭକ୍ତମାନେ ଭାବାବେଗର ସହିତ ଅପେକ୍ଷା କରି ବସିଥିଲେ ଯେ କେତେବେଳେ ମହାଦୀପ ଉଠିବ ଏବଂ ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାଦୀପର ଦର୍ଶନ କରିବେ। ସେ ଦର୍ଶନ ସାଧାରଣ ଭାବରେ ଦର୍ଶକମାନେ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ସେଠାରେ ଉପସ୍ଥିତ ରହିଥିଲେ, ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ବସିଥିଲେ ଯେ କେତେବେଳେ ସେମାନେ ମହାଦୀପ ଉଠୁଥିବାର ଦୃଶ୍ୟ ଦେଖିପାରିବେ। ସେ ଦୃଶ୍ୟମାନେ ସାଧାରଣରେ ସମସ୍ତେ ଦେଖିପାରିଲେ ଏବଂ ଗଣମାଧ୍ୟମ ଦ୍ୱାରା ମଧ୍ୟ ନିଜ ଘରେ ଥାଇ ଅନେକ ଲୋକ ଏହି ଦୃଶ୍ୟ ଦେଖିପାରିଲେ। ତେବେ ଯାହା କୁହାଯାଉଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥର ମହାଦୀପ ଉଠିଛି ଏବଂ ମହାଦୀପ ଉଠିଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଯେଉଁମାନେ ପୂଜକ ରହିଛନ୍ତି, ସେମାନେ ମହାଦୀପ ନେଇ ଉପରେ ପହଞ୍ଚିଥିଲେ ଏବଂ ମହାଦୀପ ଉଠିଥିଲା। ଏହି ଦୃଶ୍ୟକୁ, ଏହି ଭାବବିହ୍ୱଳିତ ଏବଂ ଭଗବାନଙ୍କର ଦର୍ଶନର ଦୃଶ୍ୟକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ବସିଥିଲେ। ତେବେ ସେ ଦୃଶ୍ୟକୁ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ ଯେ ଯେଉଁ ସମୟରେ ମହାଦୀପ ଉଠୁଥିଲା, ସେହି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ କରୋନା କଟକଣାକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଇଥିଲା। ଦର୍ଶକମାନେ ଭିତରକୁ ପ୍ରବେଶ କରିପାରିବେ କି ନାହିଁ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଟକଣା ଥିଲା। ଆମେ ଦେଖେଇଥିଲୁ ମଧ୍ୟ ଦିନ ତମାମ କେମିତି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ସେଠାରେ ଅପେକ୍ଷା କରି ରହିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ଦୀପ ଜାଳିପାରିବେ, ନିଜ ଦୀପକୁ ନେଇ ଆଜି ରାତି ସାରା ଉଜାଗର ରହିବେ ଭକ୍ତ। କିନ୍ତୁ ଯେଉଁ ସମୟର ଅପେକ୍ଷା ଥାଏ ସବୁ ସମୟରେ ଯେ ମହାଦୀପ ଉଠିବ, ସେଇ ମହାଦୀପ ଉଠି ସାରିଛି। ସେ ଦୃଶ୍ୟ ସମସ୍ତେ ଦେଖିଥିଲେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି କହିବାକୁ ଗଲେ ଦେଇଥିଲେ। ଏବଂ ଆପଣମାନେ ଦେଖୁଛନ୍ତି ଯେ ମହାଦୀପ ଉଠୁଥିବାର ଦୃଶ୍ୟ। ଜାଗର ଯାତ୍ରା ଅନ୍ୟ ବର୍ଷ ଠାରୁ ଅଲଗା ଥିଲା ଏହି ସମୟରେ, କାରଣ 2000। ତେବେ ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ଲିଙ୍ଗରାଜ ମନ୍ଦିର, ଯେଉଁଠାରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବାକୁ ଚାହିଁବୁ, କାରଣ ନିର୍ଦ୍ଧାରିତ ସମୟର କିଛି ସମୟ ପୂର୍ବରୁ ମହାଦୀପ ଉଠିଛି, ଯେଉଁ ସମୟର ଯେଉଁ ମୁହୂର୍ତ୍ତର ଅପେକ୍ଷା ସାଧାରଣ ଭାବରେ ସମସ୍ତଙ୍କର ଥାଏ, ସେଇ ମୁହୂର୍ତ୍ତ ଆସିସାରିଛି ଏବଂ ମହାଦୀପ ଉଠି ମଧ୍ୟ ସାରିଛି। କ'ଣ ରହିଛି ପ୍ରତିକ୍ରିୟା ଦର୍ଶକମାନଙ୍କର ଏବଂ କ'ଣ ରହିଛି ଭକ୍ତମାନଙ୍କର ପ୍ରତିକ୍ରିୟା, ସତ୍ୟଜିତ?
ନିଶ୍ଚିତରେ ମାନସ, ସକାଳ ବଡ଼ି ଭୋରୁ ଲୋକମାନେ ଯେଉଁ ଉପବାସ କରିଥିଲେ ଏବଂ ଭକ୍ତିରେ ଭାବରେ ଯେଉଁ ନିଜ ଭଗବାନଙ୍କ ଶ୍ରୀଚରଣ ତଳେ ଦୀପଟିଏ ଜାଳିକି ଅପେକ୍ଷା କରିଥିଲେ ସେଇ ମୁହୂର୍ତ୍ତକୁ, ସେଇ ସମୟକୁ, ଯେଉଁ ସମୟରେ ମହାଦୀପ ଉଠିବ ଆଉ ତାପରେ ସେମାନେ ନିଜ ଉପବାସକୁ ଭଙ୍ଗ କରିବେ, ଆଉ ସେଇ ସମୟ ଆସିସାରିଛି। କାରଣ ମୁଁ ସୂଚନା ଦେବାକୁ ଚାହୁଁଛି ମାନସ, ପ୍ରତିବର୍ଷ ଆର ବର୍ଷ ଯଦି ଗତ ବର୍ଷ କଥା କହିବା ତାହେଲେ 10 ଘଟିକା ସମୟରେ ଉଠିଥିଲା, କିନ୍ତୁ ପୂର୍ବ ବର୍ଷ ବହୁତ ବିଳମ୍ବ ହୋଇଥିଲା। କିନ୍ତୁ ଏ ବର୍ଷ କେହି ଆଶା କରିନଥିଲେ କି ଅଧଘଣ୍ଟା ପୂର୍ବରୁ ହିଁ ଉଠିଯିବ ମହାଦୀପ। ଏବଂ କିଛି ସମୟ ପୂର୍ବରୁ ଖୋଦ୍ ଜିଲ୍ଲାପାଳ ସନତ ସାର୍ ଯେମିତି ସୂଚନା ଦେଉଥିଲେ କି ସମସ୍ତଙ୍କର କୋଅପରେଟିଭ ରହିଲା, ସମସ୍ତେ ଯେଉଁ ମନ୍ଦିରର ପରିଚାଳନା କମିଟି ହେଉ କି ମନ୍ଦିରର ସେବାୟତମାନେ ହେଉ, ସମସ୍ତେ ସହଯୋଗ କଲେ, ଯାହାଫଳରେ ଖୁବ୍ ଶୀଘ୍ର ମହାଦୀପ ଉଠିଛି। ଏବଂ ଅନେକ ଭକ୍ତ ଅଛନ୍ତି ଆଉ ତାରି ଭିତରେ ଆପଣ ଦେଖିପାରୁଛନ୍ତି ଏବେ ବି ଭକ୍ତମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମତ ନିହାତି ନେବାକୁ ଚାହିଁବି କି ମ୍ୟାଡ଼ାମ୍, ମହାଦୀପ ଉଠିଗଲା, ପ୍ରତିବର୍ଷ ଅପେକ୍ଷା ତ ଜଲ୍ଦି ଉଠିଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କିଛି ସମୟ ପୂର୍ବରୁ ଯେଉଁ ସନ୍ଧ୍ୟାବେଳେ ଆସୁଥିଲା ସମସ୍ୟା ହେଉଥିଲା କି ବସିପାରିବେନି ଆପଣ, ଦୀପ ଜାଳିପାରିବେନି, କିନ୍ତୁ ଦୀପ ଜାଳିଲେ ଆଉ ବସିଲେ, ମହାଦୀପ ବି ଦର୍ଶନ କଲେ।
ବହୁତ ଭଲ ଲାଗିଲା। ଆଶା ନଥିଲା ଜାଳିବୁ ବୋଲି, କିନ୍ତୁ ଜାଳିଲୁ ଆମେ।
ଆଶା ନଥିଲା ଆଉ ଜାଳିବେ ବୋଲି, କିନ୍ତୁ ଜାଳିଲେ। ଆଉ ତାରି ଭିତରେ ପଚାରିବାକୁ ଚାହିଁବି ମ୍ୟାଡ଼ାମ୍, କେତେ ଖୁସି ଲାଗିଲା? ଜାଳିବାକୁ ବସିବା ପାଇଁ ଦେଉନଥିଲେ, ବସିଲେ ଆଉ ମହାଦୀପ ବି ଦର୍ଶନ କଲେ, ସବୁ ଭଗବାନଙ୍କ ଲୀଳା, ତା ଭିତରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଏଇଟା ପୁରା ଲିଙ୍ଗରାଜ ମହାପ୍ରଭୁଙ୍କର ହିଁ ଲୀଳା, ନହେଲେ ପ୍ରଶାସନ ତ କେବେ ଆଲାଉ କରୁନଥିଲା ଭିତରକୁ ଆସିବା ପାଇଁକି। ଯାଉ ଲିଙ୍ଗରାଜଙ୍କ ଦୟା ହେଲା, ଆମେ ଭିତରକୁ ଆସି।
ସନ୍ଧ୍ୟାବେଳେ କୁହାଗଲା କି ଦୀପ ଜାଳିବେନି କେହି, ବସିବେନି କେହି, ସେତେବେଳେ କେମିତି ମୁହୂର୍ତ୍ତ ଥିଲା ଆଉ ଆଜି ଦୀପ ଜାଳିଲେ, ଶେଷରେ ମହାଦୀପ ବି ଦର୍ଶନ କଲେ?
ଦର୍ଶନ କଲୁ, ମାନେ ଲିଙ୍ଗରାଜଙ୍କ କୃପା ହେଲା। ସେତେବେଳେ ବହୁତ ମନ ଖରାପ ହେଇଯାଇଥିଲା କି ସବୁ ବର୍ଷ ଆମେ ଆସୁ, ଆମେ ତ ଏଇ ଭୁବନେଶ୍ୱରବାସୀ, ଲିଙ୍ଗରାଜଙ୍କ ବାସୀ, କିନ୍ତୁ ନ ଆସିବା କଥାଟା ଶୁଣିକି ବହୁତ ମନ ଖରାପ ହେଇଥିଲା। କିନ୍ତୁ ଯାହା ହଉ ଲାଷ୍ଟକୁ ଆମେ ଆସିଲୁ।
ଉପବାସ ଭାଙ୍ଗିଲେ?
ଉପବାସ ବି ଭାଙ୍ଗିଲୁ।
ନିଶ୍ଚିତ ମାନସ, ଏବେ ସେ ଚିତ୍ର ରହିଛି, ଏବେ ବି କିଛି ଦୀପ ଜାଳି ଭକ୍ତମାନେ ବସି ରହିଛନ୍ତି ବେଢ଼ାରେ। ମୁଁ ବେଢ଼ାର ଚିତ୍ର କହିବି, ଆପଣଙ୍କୁ ଦେଖିବାକୁ ଚାହିଁବି, କେବଳ ଦୀପମୟ। ତେଣୁ କିନ୍ତୁ ଏ ବର୍ଷ କିଛି ନା କିଛି ପ୍ରଭାବ ପଡ଼ିଛି ମାନସ। 2020ରେ ଆପଣ ଦେଖିପାରୁଥିବେ ସୋରିଷ ପକାଇବା ପାଇଁ ଜାଗା ନଥିଲା, ଯେଉଁଠାରେ ପାଦ ପକାଇବାକୁ ଜାଗା ନଥିଲା, ସବୁଆଡ଼େ ଦୀପ ଥିଲା ଆଉ ସମସ୍ତେ ଚାହିଁ ରହିଥିଲେ ତାଙ୍କ ସେଇ ଭଗବାନଙ୍କର ସେଇ ମହାଦୀପକୁ, କେତେବେଳେ ମହାଦୀପ ଉଠିବ। କିନ୍ତୁ ଏଥର କୋଭିଡ଼ କଟକଣା ନିହାତି ଭାବେ ଭକ୍ତ ଭଗବାନଙ୍କ ମିଳନରେ କିଛି ବାଧା ସୃଷ୍ଟି କଲା ଏବଂ କିଛି ବାଡ଼ ହୋଇ ଛିଡ଼ା ହେଲା। ତା ସତ୍ତ୍ୱେ ବି ଲୋକମାନେ ଯେଉଁ ଭକ୍ତିରେ କହନ୍ତି ଭଗବାନ ଥାଆନ୍ତି ଏବଂ ଭଗବାନ ଭକ୍ତର ଡାକ ଶୁଣିଲେ ଆଉ ପ୍ରଶାସନକୁ ବାଧ୍ୟ କଲେ କି ସେମାନେ ଦୀପ ଜାଳିକି ପୁଣି ଥରେ ପ୍ରାଙ୍ଗଣରେ ବସିବେ ବୋଲି। ଆଉ ସେଇ ଭକ୍ତମାନେ ମତ ଦେଉଥିଲେ କି ସେମାନଙ୍କ ଭାଗ୍ୟ ଥିଲା କି ଆଶା କରିନଥିଲେ, କିନ୍ତୁ ପୁଣି ଥରେ ଭାଗ୍ୟ ହେଲା ଆଉ ମନ୍ଦିର ବେଢ଼ାରେ ସେମାନେ ବସିଲେ, ଦୀପ ଜାଳିଲେ ଆଉ କିଛି ସମୟ ପୂର୍ବରୁ ମହାଦୀପ ଉଠିଲା। ଆଉ ତାରି ଭିତରେ ମୁଁ ଏବେ ବି ଦେଖିବାକୁ ଚାହିଁବି, ଦ୍ୱାର ବନ୍ଦ ରହିଛି, କ୍ୟାମେରା ପର୍ସନକୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି, ମନ୍ଦିରର ଦ୍ୱାର ଏବେ ବନ୍ଦ କରାଯାଇଛି, ମନ୍ଦିରରେ ମହାପ୍ରଭୁଙ୍କ ନୀତି ଚାଲିଛି, କିନ୍ତୁ ତାରି ଭିତରେ ଏବେ ବି କେଉଁଠି ନା କେଉଁଠି ଲୋକମାନେ ଭକ୍ତିରେ ଅପେକ୍ଷା କରିଛନ୍ତି କି ଘରକୁ ଯିବା ପୂର୍ବରୁ ଶେଷ ଦର୍ଶନ ସେମାନେ କରିବେ। କାରଣ ସୂଚନା ଦେବାକୁ ଚାହୁଁଛି କି ପାଖାପାଖି ସନ୍ଧ୍ୟା 6 ଘଟିକା ପରେ ପରେ ହିଁ ଲିଙ୍ଗରାଜଙ୍କର ଦର୍ଶନ ବନ୍ଦ ଥିଲା, କେହି ବନ୍ଦ କରିପାରୁନଥିଲେ, କେହି ଭକ୍ତ ବନ୍ଦ କରିପାରୁନଥିଲେ, ଦର୍ଶନ କରିପାରୁନଥିଲେ। ତେଣୁ ଯେହେତୁ ମହାଦୀପ ଉଠିବା ପର୍ଯ୍ୟନ୍ତ ସବୁ ନୀତି ଚାଲୁଥିଲା, କିନ୍ତୁ ଏବେ ଯେତେବେଳେ ମହାଦୀପ ଉଠି ସାରିଛି, ସମସ୍ତଙ୍କ ଆଶା ରହିଛି କି ନିଶ୍ଚୟ ଭାବରେ ଆଉ ଥରେ ଶେଷ ଥର ପାଇଁ ବୋଧେ ଦର୍ଶନ ମିଳିବ ଏବଂ ସେମାନେ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, ଆପଣ ଦେଖିପାରୁଥିବେ ଅପେକ୍ଷା କରିଛନ୍ତି ଏବଂ ସିଏ ସମୟ ଶେଷରେ ଘରକୁ ଫେରିବା ପୂର୍ବରୁ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରି ସେମାନେ ଘରକୁ ଫେରିବେ। ମାନସ।
ନିହାତି ଭାବରେ ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଏବଂ ଭକ୍ତମାନେ ଭାବବିହ୍ୱଳିତ ମଧ୍ୟ ଅଛନ୍ତି ଯେ ଭାବି ନଥିଲେ ଏ ପ୍ରକାରର ଗୋଟିଏ ହେବ, କିନ୍ତୁ ସେମାନେ ଦେଖିପାରିଲେ, ଦର୍ଶନ କରିପାରିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା।